ଡ୍ରେନେଜ ବିଭାଗର ଅପାରଗତା, ଚାଷ ଜମି ସବୁ ପାଣି ଘେରରେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ପଞ୍ଚାୟତର ବର୍ତ୍ତି କୁର୍ତ୍ତାଙ୍ଗ ଗ୍ରାମବାସୀଙ୍କ ଚାଷ ଜମି, ଚିକିଣିଆ, କଳାଧାରୀ, ଏରଣ୍ଡପାଳ ଗ୍ରାମବାସୀଙ୍କ ଚାଷ ଜମି ଏବଂ ତାରପୁର, ଅଚ୍ୟୁତପୁର, ଖଣ୍ଡତରୀ ଓ ଗୋକଳପୁର ଗ୍ରାମବାସୀଙ୍କ ଏକର ଏକର ଚାଷ ଜମି ସବୁ ଥିବାବେଳେ ବଢ଼ି ପାଣି ନିଷ୍କାସନ ପାଇଁ ବର୍ତ୍ତିଠାରୁ ଖଣ୍ଡତରୀ ପର୍ଯ୍ୟନ୍ତ ଥିବା ସଫେଇ ନାଳରେ ବର୍ଷା ପାଣି ନିଷ୍କାସିତ ହୋଇପାରୁଥିଲା, ଯାହାଦ୍ୱାରା ଚାଷୀମାନେ ତଳି ପକାଇବା ସହ ଚାଷ କାର୍ଯ୍ୟରେ ଅବହେଳା ସୃଷ୍ଟି ହେଉନଥିଲା। କାଳକ୍ରମେ ଏହି ସଫେଇ ନାଳ ବା ଜଳାଶ୍ରୟକୁ କିଛି ବ୍ୟକ୍ତି ଜବରଦଖଲ କରି ପୋଖରୀ, କଦଳୀ ବାରି, ଆମ୍ବ, ପଣସ ଓ ବାଉଁଶ ବାରି କରିଦେବା ଦ୍ୱାରା ବର୍ତ୍ତମାନ ଜମିରୁ ପାଣି ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାଦ୍ୱାରା ଚାଷ ଜମିରେ ଚାଷ କରିବା ଦୂରେ ଥାଉ, ତଳିଗଣ୍ଡି ବି ଉତାରି ହେଉନି। ସେହିପରି ଡ୍ରେନେଜ ବିଭାଗ ଚାଷ କାମ ପୂର୍ବରୁ ଏହି ସଫେଇ କାର୍ଯ୍ୟ ସଠିକ୍ ଭାବେ ନକରି କିଛି ଜବରଦଖଲକାରୀଙ୍କୁ ହାତେଇ ନେଇ ମିଥ୍ୟା ବିଲ୍ କରି ନେଉଥିବାର ଅଭିଯୋଗ ଚାଷୀଙ୍କ ପକ୍ଷରୁ ଆସିଛି। କିଛି ଚାଷୀ ଏହି ସଫେଇ ଦେଇ ତାଙ୍କ ପୂର୍ବପୁରୁଷରୁ ଚାଷ କାମ କରି ଆସୁଥିବା ବେଳେ ପାଣି ନିଷ୍କାସନ ହୋଇ ହଂସୁଆ ନଈରେ ମିଶି ଯାଉଥିଲା। ହେଲେ ଏହି ଅବରୋଧକାରୀଙ୍କ ଯୋଗୁଁ ଚାଷ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଏନେଇ ରଘୁନାଥପୁର ତହସିଲଦାର ରାଜଲକ୍ଷ୍ମୀ ନାୟକଙ୍କୁ ଡାକି ଏ ଘଟଣା ସବୁର ଅନୁଧ୍ୟାନ କରିବା ପାଇଁ ନିବେଦନ କରିଥିଲେ। ରବିବାର ଛୁଟିଦିନ ଥାଇ ବି ଚାଷୀଙ୍କଠାରୁ ଖବର ପାଇ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କଠାରୁ ସମସ୍ତ କଥା ଶୁଣି ଡ୍ରେନେଜ ବିଭାଗ ଅଧିକାରୀଙ୍କୁ ଡାକି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହ ଚାଷ ଜମି ପାଣି ଯାତାୟାତ ସ୍ଥଳରେ କେହି ଅବରୋଧ କରିପାରିବେ ନାହିଁ କହିବା ସହିତ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ କଥା ହୋଇ ତ୍ୱରିତ ପଦକ୍ଷେପ ନେବେ ବୋଲି କହିଥିଲେ। ତହସିଲଦାରଙ୍କ ଏହି ଆଲୋଚନା ସମୟରେ ଚାଷୀଙ୍କ ପକ୍ଷରୁ ତ୍ରିଲୋଚନ ପଣ୍ଡା, ପ୍ରଭାକର ମଲ୍ଲିକ, ଅଶୋକ ଦାସ, ଭୂଷଣ ସାହୁ, ବିଜୟ ଦାସ ପ୍ରମୁଖ ଉପସ୍ଥିତ ରହି ଯଥାଶୀଘ୍ର ଚାଷ ଜମି ବୁଡ଼ି ରହିଥିବା ପାଣି ଯିବାର ବ୍ୟବସ୍ଥା କରିବାକୁ ନିବେଦନ କରିଥିଲେ। ଯଦି ଏହି ଚାଷ ସମୟରେ ପାଣି ହଂସୁଆ ନଈକୁ ଯିବାର ସୁବ୍ୟବସ୍ଥା କରାନଯାଏ, ତେବେ ତିନିଟି ପଞ୍ଚାୟତ ଚାଷୀ ଏକତ୍ର ହୋଇ କଟକ ପାରାଦୀପ ରାସ୍ତା ଅବରୋଧ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ସରୋଜ କୁମାର ଦାସଙ୍କ ରିପୋର୍ଟ, ଏଏ ମିଡିଆ 24।
ଦାସ, ଘର ଅଚ୍ୟୁତପୁର। ମାନେ ଏଇ ଯେଉଁ ଗହୀର ବର୍ତ୍ତମାନ ପାଣି ନିଷ୍କାସନ ହେଉନି, ଏଇଟା ବର୍ତ୍ତମାନ ଗୋଟେ ଠାକୁର ଚକ, ଗୋଟେ କାକୁଡ଼ି ଗହୀର, ଗୋଟେ ମାଳିହତା, ଗୋଟେ ହେଉଛି ଆମର ଖୋର୍ଦ୍ଧା ବିଲ, ମାନେ ଏଣ୍ଟାୟାର ଜମିଟା ହେଉଛି ଏଇ ପ୍ୟାଚଟା ଏଇଟା, ବୁଝିଲେ କି? ଆଉ ତଳକୁ ଯେଉଁ ନିଷ୍କାସନ ହେଉଛି, ସେଇଟା ବର୍ତ୍ତମାନ ହେଉଛି ଚନ୍ଦନଖଣ୍ଡିଆ, ଗୁମାନି, ଏସବୁ ଏରିଆ ପାଣି ଜଳ ନିଷ୍କାସନ ହେଇପାରୁ ନାହିଁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏଇଟା କେମିତି ପାଣି ନିଷ୍କାସନ କରାଯିବ। କିଛି ଲୋକ ବ୍ଲକେଜ୍ କରିଛନ୍ତି ପାଣିଟାକୁ, ଜାଣିଶୁଣି ବ୍ଲକେଜ୍ କରିଛନ୍ତି, ସେଇଟା କେମିତି କ୍ଲିୟର କରାଯିବ। କାରଣ ବର୍ତ୍ତମାନ ତଳି ପଡ଼ିପାରୁନି, ଯେଉଁ ତଳି ପଡ଼ିଛି ସେ ବି ଉତାରି ହେଉନି, ରୋଇବା କଥା ଛାଡ଼। ଡ୍ରେନେଜ୍ ମୂଳ ହେଇପାରୁନି। ଦରକାର ପଡ଼ିଲେ ରାସ୍ତା ଟୋଟାଲି ବୁଡ଼ିଯିବ, କେଉଁ ଯାଏ ବାଇପାସ୍ଠୁ ଆରମ୍ଭ କରି ଟାଙ୍କି ପର୍ଯ୍ୟନ୍ତ ବୁଡ଼ିଯିବ, ଯେତିକି ବ୍ଲକେଜ୍ ହେଇଛି। ପୂର୍ବରୁ ବହୁତ ଲିଖିତ ଭାବରେ ବହୁତ ନ୍ୟୁଜ୍ ଫ୍ୟୁଜ୍ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଇଛି, ବହୁତ ଖବର ପ୍ରକାଶିତ ହେଇଛି। ପୂର୍ବରୁ ମଧ୍ୟ ଗଣମାଧ୍ୟମ ଆସିକିରି, ପ୍ରଶାସନ ଆସିକିରି ସେ ପାଣି ବାଟା ମଧ୍ୟ କାଟିଥିଲେ, ପୋଖରୀ ଦୁଇଟା କାଟିକିରି ପାଣି ନିଷ୍କାସନ କରେଇଥିଲେ।
ମୋ ନାଁ ସୁଦର୍ଶନ ନାୟକ। ଆମେ ବାପା ଅଜା ଅମଳରୁ ଶହ ଶହ ବର୍ଷ ହେଲା ଏ ଜମି ଚାଷ କରି ଆସୁଛୁ। ପାଣି ବାଟ ବି ଏଇ ବାଟେ ଥିଲା, ଯାଉଥିଲା। ଏବେ ସେ ଜମିକି ଲୋକମାନେ ସାର ଦୋଫସଲି ଥାଇକିରି ସିଏ ତାକୁ ମାଛ ପୋଖରୀ କରି ପାଣି ବାଟଟାକୁ ବନ୍ଦ କରିଦେଇଛନ୍ତି, ଆଉ ପାଣି ଆଉ ନିଷ୍କାସନ ହେଇପାରୁନାହିଁ। ତେଣୁ ଆମେ ତଳି ଯାହା ପକେଇଛୁ ବୁଡ଼ି ନଷ୍ଟ, ଏବେ ବି ମଧ୍ୟ ଆମେ ରୋଇ ପାରୁନୁ। ସେ ପାଣିଟା କେମିତି ନିଷ୍କାସନ ହେବ ତାର ବାଟ କରନ୍ତୁ। ବିଗତ ଇଏରେ ମଧ୍ୟ ବି ସେଇଭଳି ହେଇଥିଲା। ତହସିଲଦାର ବି ମଧ୍ୟ ଆସିଥିଲେ, ଦେଖି ଇନକ୍ୱାରି କରିକିରି ପାଣି ବାଟ ଖୋଲିକି ଥିଲେ। ଏବେ ଫେର ସେମାନେ ତାକୁ ପାଣିଟାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେମିତି ପ୍ରଶାସନ ସ୍ତରରେ ତୁରନ୍ତ ପାଣି ବାଟଟା ଖୋଲି ପାଣି ନିଷ୍କାସନ କଲେ ଆମେ ଚାଷବାସ କରିବୁ।
ଆଜ୍ଞା, ମୁଁ ବାବାଜୀ ଚରଣ ସେଠୀ, ତାରପୁର ଆଜ୍ଞା, ତାରପୁରର ବାସିନ୍ଦା ଆଜ୍ଞା। ଶହ ଶହ ଏକର ଜମି ଜଳମଗ୍ନ ହେଇ ପଡ଼ିଛି, ଚାଷବାସ କରିପାରୁନୁ, ଜଳ ନିଷ୍କାସନ ହେଇପାରୁନାହିଁ। ତ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ତାହାର କିଛି ସୁଫଳ ମିଳୁନାହିଁ। ତେଣୁ ଦୟାକରି ପ୍ରଶାସନ ଏହା ଉପରେ ନିଘା ଦେଇକରି କିଛି ନିଷ୍କାସନ ପାଣି କରାଇଲେ ଆମେ ଚାଷୀମାନେ ଉପକୃତ ହେବୁ, ଫସଲ କରିପାରିବୁ। ନଚେତ୍ ମଝିରେ ମଝିରେ କିଛି ବ୍ୟକ୍ତିଗତ ଲୋକ ପୋଖରୀ ଚାଷ କରିବା ପାଇଁ, ମାଛ ଚାଷ କରିବା ପାଇଁ ପୋଖରୀ ବନ୍ଧ କରିଦେଇଛନ୍ତି, ଯାହାଫଳରେ ଜଳ ଅଟକି ରହିଯାଉଛି। ତାପରେ ରହିଲା ଆଉ ନିଷ୍କାସନ ପଦାକୁ ଯାଇପାରୁନି, ବାହାରକୁ ଯାଇପାରୁନି, ପାଣି ତଳକୁ ଯାଇପାରୁନି। ଆଉ ଚାଷ କାମ ପଛେ ଯାହା ତଳି ପକାଇଥିଲୁ ତାହା ସବୁ ବୁଡ଼ିକିରି ପଚିକିରି ନଷ୍ଟ ହେଇଗଲା। ପାଣି ସିନା ଖସିଗଲେ ଆମେ ତଳି ପକାଇବୁ, ତଳି ତ ଉତୁରି ପାରୁନି, ଆମେ ଚାଷ କ'ଣ କରିବୁ? ତେଣୁ ଦୟାକରି ପ୍ରଶାସନ ବାରମ୍ବାର ଚାଷ ବିହନ ବୁଣୁଛୁ, ସେ କେଉଁଠି ନଷ୍ଟ ହୋଇଯାଉଛି, ପୁଣି ଦୁଇ ତିନି ଥର ପକାଇ ସାରିଲା ପରେ ନଷ୍ଟ ହେଇଗଲା, ଅନେକ ପଇସା ଆମର ପାଣିରେ ବୁଡ଼ିଗଲା। ତେଣୁ ପ୍ରଶାସନ ଉପରେ ନଜର ଦେଲେ ଆମେ ଉପକୃତ ହେବୁ ଚାଷୀ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ LIKE, SHARE, SUBSCRIBE କରନ୍ତୁ।